ମୋ ଛୁଆ ମୋତେ ବନିକି ତା ଘରେ ତୁମର କିସ କରୁଛ କି? ଇଏ ଫ୍ରିର ମେକଅପ୍ ଥିଲା।
भाभी का साथ।
କାନ୍ଦିକି ବଞ୍ଚିତେ ଚାହେଁନି, ଏକଲା ରହିତେ ଚାହୁଁଛି। ମୋତେ ଏକଲା ରହିତେ ଦିଅ। ମୁଁ ଓଡ଼ିଶା ଯାଇତେ ଚାହୁଁନାହିଁ। ମୁଁ ତ ତମକୁ ଡିଭୋର୍ସ ଦେମି, ତମେ ବାହା ହବ କେମିତିକା ଦେଖିବି। ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିମାନ ସବୁବେଳେ ଭଲରେ ଅଛୁ। ଏବେ ମୁଁ ଆନି ମାମି କତରୁ ସେଦିନ ଶିଖିଥିନି ପାଣି ପିଠା ଛୁଆ ପାଇଁ ଖାଇବା ପାଇଁ। ମୋ ଓଡ଼ିଶାର ଓଡ଼ିଆର ଟିକେ ମିଷ୍ଟେକ୍ ହେଇଯାଏ, ତ ଥୋଡ଼ା ସା ହେଲା ମ୍ୟାନେଜ୍ କରିନେବ, ଗାଳି ଥୋଡ଼ା କମ୍ କରିକି। ତ ଚାଲନ୍ତୁ ଦେଖିବା, ମୁଁ ବି ଆଜି ପାଣି ପିଠା କରିବା ଶିଖିଗନି ଫାଇନାଲି। ତେବେ ଆଉ ଇଏ ଦେଖ, ହେଇଛି ତେଢ଼ା ମେଢ଼ା ହେଇଛି, ବଟ୍ ଗୁଡ୍ है ନା। ତ ଏବେ ଦେଖ ଉଠିବା, ଚାଲ କେମିତି ହେଉଛି। ଏ ଦେଖ ତେୟାର ପିଠା। ତ ଗୋଟେ ପିଠା ଛୁଆ ପାଇଁ କାଫି। ତ ବାସ୍, ଏବେ ଚାଲ ରଖିନେବା ଆଉ ଛୁଆକୁ ଖୁଇବା। ଛୁଆକୁ କେମିତିକା ଲାଗୁଛି ପଚାରିବା। ଏବେ ମୁଁ ହାନି ତିଆର ହେଇଯାଇଛି, ଗୋଟେ ରିଲ୍ସ ଆସିଛି, ତ ରିଲ୍ସ କରିବା ପାଇଁ। ତ କେମିତିକା ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ଇଏ ଦେଖିପାରୁଥିବେ ମୋ ଆଉଟଫିଟ୍। कभी कभी न्यू न्यू मतलब କପଡ଼ା ଟ୍ରାଏ କରିବା ଦରକାର। ମୋ ଜାଣିବାର ଲୁକ୍କୁ ନେଇକି କେବେ କେବେ ହେଲା କ୍ରିଏଟ୍ କରିବା ଦରକାର ଅଲଗା ଅଲଗା। ହଁ ନା ନାହିଁ, କମେଣ୍ଟ କରିକି ଜରୁର କହିବେ। ତ ଚାଲନ୍ତୁ ଏବେ ହେଲା ଗୋଟେ ରିଲ୍ସ ବନେଇ ନେବା। ରିଲ୍ସ ବନା ସରିଗଲା, ତ ଭୋକ ଲାଗିଛି। ଯେତିକ ହେଲା ବଞ୍ଚିଥିଲା ପାଣି ପିଠା ସେୟାକୁ କରୁଛି। ଆଉ ଛୁଆ ମୋ ସହିତ ହେଲ୍ପ କରୁଛି। ମୋ ଛୁଆ ମୋତେ ବନିକି ଜାଣୁ ଚେକା ଲାଗିଯିବ କରିଦେଇଥିଲା ପୁରା ହାଙ୍ଗାମା। ତୁ ମତେ ବନିକି ଦବୁ ବୋଲି କହୁଥିଲୁ, ହଁ ବାବା? ନା, ମା ଯେତେବେଳେ ବୁଢୀ ହେଇଯିବ ସେତେବେଳେ ବନିକି ଦବୁ, ଜାଣୁ। ସମସ୍ତେ କହୁଛନ୍ତି ତୁ ହେଲୁ ସାଥ ଦବୁନି, ତୁ ମୋର ସବୁଠୁ ସାଥ ଦବୁ। ଛୁଆକୁ ନେଇକି ଏମିତିକା ହିଁ ଖାଇବା ବନେଇବୁ। ତାକୁ ଧରି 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 ନେଇ ତ ଇଏ ବାବା କାହାରି ପାଖରୁ ରହିବେନି। ତ କିସ କରିବା, ଥୋଡ଼ା ସା ପାଣି ପିଠା ତ କରିକି ଖାଇତେ ହବ। ଖାଇବାନି ତ ବଞ୍ଚିବେ କି? ଜାଣ ବାବା? ବାବା ତ ଥୋଡ଼ା ଖାଇବା ହେଇଛି, ଆଉ ଥୋଡ଼ା ସା ଖୋଇଦେମି ଦେନେ ହେଇଯିବ। ତାପରେ ଖାଲି ମୁଁ ଖାଇବି। ତୁ ଖାଇବ ଆଉ ଟିକେ, ଆଉ ଟିକେ ଖାଇବା ଖାଇବ ନନା? ଖାଇବା ଖାଇବ ନନା? ଦେଖ।
फिर उसके बाद ना स्टेशनरी मिलेगा उसके बदले में।
हाँ।
और सर्टिफिकेट मिलेगा।
हाँ, तो चलो अच्छी बात है। ତ ମାମି ହେଲା ଖାଇବା ପଠେଇଛନ୍ତି ୟା ହାତର। ଯେତେ ଯାଏନେ ମାମି ମୋତେ ଭଲ ବହୁତ ପାଆନ୍ତି। ଦେଖିବ ତ ମିର୍ଚି ଭଜା ଆଉ ସୋୟାବିନ୍ ତରକାରୀ ଆଉ ଚାଉଳ। ତ ଦେଖିପାରୁଥିବେ, ଛୁଆକୁ ବି ହେଲା ଥୋଡ଼ା ବହୁତ ଖୁଉଛି, ମୁଁ ବି ଖାଇମି। ପ୍ୟାର ତ ଦିଲରୁ ରୁହେ, ଥୋଡ଼ା ସା ଲାଗିତେ ରୁହେ ମାମି ସହିତ, କାହିଁକିନା ସିଏ ହେଲା କହିଦିଅନ୍ତି, ଫିର୍ ମୁଁ କହିଦିଏ, ସେଇ ଯୋଗୁଁ। कोई बात नहीं, ମୁଁ ଯାଇକି ଆଜି ପହଲେ କଥା ହେଇଯିମି। ତ ଏବେ ଆମେ ହେଲା ଶୋଇକି ଉଠିଲୁ। ଆମେ ମାତ୍ର ମୁଁ ଶୋଇକି ଉଠିଛି, ଛୁଆ ଏବେ ଶୋଇଛି, ସନା ବି ତା ପାଖରେ ଶୋଇଛି। ତ ମୁଁ ଆସିନି ଛୁଆ ପାଇଁ ଖାଇବା ଇଏ କରତେ। ଦେଖିପାରୁଥିବେ, ଅନାର ଏବେ ଛିଲିମି ତାକୁ ଟିକେ। ଆଜି ଅନାର ରସ ଦେମି, ମୋତେ ବେଦନା ରସ ଦେମି। ସେଇ ଯୋଗୁଁ ମୁଁ ପହଲେ ଉଠିନି। ଛୁଆ ଏବେ ଶୋଇଛି, ପର ତା ଆଦତ ଏମିତିକା ଅଛି, ତା ପାଖରେ ଯଦି ନ ଶୋଇମି ଯେ ଉଠି ପଡ଼ିବ। ସେଥିପାଇଁ ସେଠିକି ଯାଉଛି ଆଉ ସେଇଠି ବସିକି ଅନାର ଛିଲିମି। ମୁଁ ଯାଇନାହିଁ, ମୋ ଛୁଆଟା ହିଁ ଉଠି ପଡ଼ିଲାନି। ଗୁଗୁ।
सीधा खेल रहा है।
ହଁ, ଖେଳୁଛି, କେନେ ନା ସେ ଶୋଇକି ଉଠିଛି ନା। ଏ ଗୁଗୁ, ତୁମେ ଉଠି ପଡୁଛ? ଅନାର କାଇଁ ଗଲା? ଆଚ୍ଛା, ଉଠି ପଡ଼ିଲ ଏତେ ଜଲ୍ଦି? ମୁଁ ଯାଇକି ଛାଡ଼ି ନାହିଁ, ତୁମେ ଉଠି ପଡୁଛ। ଅବା, ଉଠି ପଡୁଛ? ଓ ଗୋ, ଖେଳ ଖେଳ। ମୁଁ ଅବି ଅନାର ଛିଲୁଛି ନା ତୁମ ପାଇଁ, ଫିର ଖାଇବା, ଫିର ତଳକୁ ଯିବା। ଠିକ ଅଛି, ଓକେ। ଦେଖନ୍ତୁ, ଆମର ବେଦନା ରସ କାଢୁଛି ମୁଁ। ଆଉ ମୁଁ ୟା ଚୋପା ଖାଇଦେମି ଆଉ ସିଏ ତା ରସ ଖାଇବ, ହେଲା। ମୋ ଛୁଆ ନାକର ସାଇଜ ଗୋଟେ ମଚ୍ଛର କାଟି ଦେଇଛି। ଦେଖା, ଏ ମଚ୍ଛର କାଟି ଦେଇଛି ନା ରସ ପତା ନାହିଁ, ରସ ଟିକେ ଟିକେ ପଡୁଛି ସାୟଦ। ମୁଁ ତା ମଞ୍ଜି ଖାଏ, ସେ ତା ରସ ଖାଏ। ହଁ, ମଞ୍ଜି ଖାଇବ?
ହୁଁ।
ମଞ୍ଜି ଖାଇବ ତମେ?
ହୁଁ।
ନିଅ, ତମେ ବି ନିଅ। ସୋନା ବି ଦେଖାଅ ଖାଦ୍ୟ ତ ଦୁସୁନାଉ तू। आंटी ने मालपुआ बनाया मेरे लिए, छुपा के दे रही है जैसे माँ देती है। तो चलो ही आंटी ର ମାଲପୁଆ को टेस्ट करिया।
अच्छा लगा।
ଟେଷ୍ଟି है ମାଲପୁଆ।
दूध डाल।
ତା ଘରେ ତୁମର କିସ କରୁଛ କି? କାଲି ଅଞ୍ଜୁ ନାଁରେ ତ କହିଦଉଥିଲ ବଡ଼ି ତୁ।
आज अंजू अंजू का कह रहे थे?
मालपुआ के लिए thank you so much. କିସ କହୁଛି କିସ?
ये बहुत ऐसी है, चुगली करती है।
छोड़ो, कोई नहीं, अभी है ना। चलो।
Bye.
Bye, good night.
Bye, good
Anju ଡାକୁଥିଲା କେନେ।
मुंह देख लो कैसे। बाय।
बाय। तो ये रहा କଢ଼ି। ଇଏ ମ୍ୟାଡ଼ାମ କଢ଼ି ବନେଇଥିଲେ, ତ ସେଇଥିପାଇଁ ମୋତେ ଡାକିଥିଲେ। ଆଉ ଇଏ କଢ଼ି ଚାଉଳ ଖାଇସାରିଲେଣି। ତ ଏବେ ମୁଁ ହେଲା କଢ଼ି ଖାଇବି। ଇଏ କଢ଼ି ବହୁତ ଟେଷ୍ଟି ଲାଗେ, राज को बहुत पसंद है यहाँ।
चल, अभी कॉल करते ना प्रिया दीदी को।
ହଁ, ଆମ ସାଙ୍ଗେ अभी ବର୍ତ୍ତନ ହେଲା ଧୋଉଛନ୍ତି। ଅଞ୍ଜୁ ମାମି କିଛି ଆଉ କିଛି କହୁଥିଲା?
नहीं, कुछ नहीं बोल रही थी, बस ऐसे ही बात कर रही थी और कुछ नहीं बोला उन्होंने।
और तेरा भाई का कॉल आया था?
कॉल नहीं किया उन्होंने, मैसेज किया था।
क्या बोल रहे था?
बोल रहे यहाँ की बहुत याद आ रही है, ये सब बोल रहे थे और कुछ नहीं।
अच्छा, सारा झूठ बोल रहा है और कुछ नहीं। तेरा भाई एक नंबर का झूठा है। तेरा भाई शादी कर रहा है और किसी को पता नहीं तेरे को? ଆଉ କାହାକୁ, ହଁ, ଆଉ କାହାକୁ ବାହା ହଉଛନ୍ତି।
सच में?
और क्या, सच बता रही हूँ। खाना कहाँ है सना?
भैया गए।
खाना।
अब देखो, मैं भैया को क्या क्या बोलती हूँ।
ବାହା ହଉଛନ୍ତି। ତାଙ୍କ ମା ବି ଆଜି ମୋତେ ଫୋନ୍ କରିଥିଲେ बात करने के लिए। मैं मेडिकल से आई थी तो डॉक्टर से, क्योंकि स्कूल उल्टी हुआ था, लेके गई थी, तो मैंने बात ज़्यादा नहीं करा, रख दिया। कोई बात नहीं, जाने दे अब। अगर
बात करती हूँ भैया से इस बारे में।
ନାଇଁ ଭାଇ, ଆଜ ଆଉ ଗୋଟେ ବାହା ହଉଛନ୍ତି। ନାଇଁ ଭାଇ, ତୁମେ କଥା ହେଇନ କେନେ? ଅଞ୍ଜୁ କଥା ହେଇଛି।
हो गया।
ହଁ, ଗାଁ ତ କେବେଠୁ ଚାଲିଗଲେଣି।
हाँ?
भैया शादी करने जा रहे थे।
दूसरी शादी करने जा रहे हैं? किसने बताया?
इनको ହସି ଆସୁଛି। दूसरे उनका माँ का କଲ୍ ଆଜି ଆସିଥିଲା, ତାଙ୍କ ମାଙ୍କ ଫୋନ୍ ଆସିଥିଲା।
अच्छा।
बोलो, करा दो, बोलो करा दो।
ନା, ମୁଁ କହିନି କରତେ ଚାହୁଁଛ ଯଦି କରିଦିଅ, ମୋର କିଛି କହିବାର ନାହିଁ।
अच्छी बात है।
हाँ, अच्छी बात है, बहू ଆସିଯିବ।
दिखाओ ना।
करके दिखाओ। जब डिवोर्स ही नहीं हुआ है, शादी कैसे करवाए?
पर ऐसे नहीं होगा ना, ये हो नहीं सकता।
ये हो नहीं सकता। कोई बात नहीं, हम अभी जा रहे। ये सना उठा, आइए, ये उठा। ଏକ ଜଣେ ଇଏ ହେଲା ମେକଅପ୍ କରିକି ଭଲ ଦୁଶୁଛି ନା ଇଏ ୱିଦାଉଟ୍ ମେକଅପ୍ ଭଲ ଦୁଶେ, କମେଣ୍ଟ କରିକି ଜରୁର କହିବ। ଏଟା କୋଉ ମେକଅପ୍ ଥିଲା?
वो भी दिखाओ, वो भी।
अच्छा, ये वाला भी ଦେଖିବ କି ये वाला ଭଲ ହେଇଛି ନା ନାହିଁ। ଏଟା କୋଉ ମେକଅପ୍ ଥିଲା? ये कौन सा मेकअप था?
ये सहेली वाला मेकअप था, सहेली करवाने के गए थे, फ्री का।
फ्री का? ଇଏ ଫ୍ରି ର ମେକଅପ୍ ଥିଲା, ସେଇଥିପାଇଁ ଅଞ୍ଜୁ ଦେବୀ ଏସେ ଲାଗୁଛନ୍ତି ନା। ଆଉ ଫ୍ରି ର ମେକଅପ୍ କରତେ ଯିବ, ଆପଣ କଣ କହିତେ ଚାହୁଁଛନ୍ତି? जाओगे फ्री का मेकअप करने?
कभी भी नहीं।
ଆଉ ଇଏ ଯିବେନି ଫ୍ରି କା ମେକଅପ୍ କରିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବା ଆଉ ଶୋଇବା। ଆଉ କୁକୁର ହେଲା ଆମର ଯେ ତା ନାଁ ଦେଇ ଦେଇଛେ, କୁକୁରର ନାମକରଣ ହେଇଛି ଚାର୍ଲି। क्या नाम है?
चार्ली।
हाँ, कुत्ता का नाम है चार्ली और इसका नाम है मीनू, मामी का सास।
मामी का सास।
हाँ।
बिल्ली मामी का सास हो रहा है।
और क्या, मोहित मामा का माँ है। ମୁଁ ପଡ଼ିଛି ଏବେ ସେଠି, ବର୍ତ୍ତନ ବି ପଡ଼ିଛି। ସନା ମ୍ୟାଡ଼ାମ ହେଲା ଶୋଇତା ହେଇଛନ୍ତି। ଛୁଆ ଶୋଇଗଲାନି ତ। ଏବେ ହେଲା ମୋ ଭାଇ ଚାବି ମୁଁ ନେଇଥିନି, ଲକର୍ ଚାବି କେଇଠି ରଖିଛି ମନେ ପଡ଼ୁନାହିଁ। ସବୁ ଚାବି ନେବାକୁ ଲାଗୁଛି କି ସେ ଚାବିର ନା କେହି ହେଲା ଛେଡ଼ଖାନି କରିଛି। ସେ ଯେଉଁ ଚାବି ହେଲା ପଶୁ ହିଁ ନାହିଁ। ଆଉ କିଏ ଛେଡ଼ଖାନି କରିଛି ମୁଁ ଏଇଟା ଜାଣେ ବି ନାହିଁ। ଆଜି ମୋ ଥୋଡ଼ା ସା ସାଁସ ପ୍ରୋବ୍ଲେମ୍ ହେଇଯାଇଥିଲା, ଛୁଆକୁ ବାନ୍ତି ବି ହେଲା। ତ ମୋର ଥୋଡ଼ା ସାଁସ ପ୍ରୋବ୍ଲେମ୍ ଅଛି, ମୁଁ ସବୁବେଳେ କହିଛି ନିଶ୍ୱାସ ପ୍ରୋବ୍ଲେମ୍ ଅଛି। ତ ଆଜି ନିଶ୍ୱାସ ନେଇପାରୁନଥିଲି, ତ ଡକ୍ଟର ପାଖକୁ ଯାଇଥିଲି। ଫିର୍ ଡକ୍ଟର ପାଖରୁ ଆସିକି ମୁଁ ଶୋଇଥିଲି। ତାପରେ ଯାଇକି ରାଜଙ୍କ ମା ଫୋନ୍ କରିଥିଲେ। ତ ରାଜଙ୍କ ମା ଫୋନ୍ କରିକି କହୁଛନ୍ତି କି, ସେତେବେଳେ ମୁଁ ସାୟଦ ନିନ୍ଦରେ ହିଁ ଥିଲି, କହୁଛନ୍ତି କି ତୁ ଆସିବୁ ନା ନାହିଁ, ଆଉ ତ ଆମର ବାହା କରିଦେବା, ଏମିତିକା ସେମିତିକା, ଆସିବୁ ନା ନାହିଁ କହ, ଇଏ ସିଏ କଥା ହେଲେ। ତ ଫିର୍ ମୁଁ କହିନି, ମୁଁ କିଛି ନ କହିକି ଫୋନ୍ କାଟିଦେନି, କାହିଁକିନା ମୋ ଦେହ ଖୁଦ କା ଦେହ ହିଁ ଖରାପ। ତ ମୁଁ ତାଙ୍କୁ ଫିର୍ କିସ କହିମି? ଫିର୍ ମୁଁ କିଛି କହିପାରିନାହିଁ। ଫିର୍ ରାଜଙ୍କ ଫୋନ୍ ଆସିଲା ଆଜି।
ରାଜ ବି କହିଲେ କି ତୁମେ କିସ ଚାହୁଁଛ, ଇଏ ସିଏ, ସିଏ ବି ବହୁତ ସାରା ହେଲା ବାତ କଲେ। ତ କି ମୁଁ କହିଲି ମୁଁ କିଛି ବି ଚାହୁଁନି, ମୋତେ କିଛି ବି ଦରକାର ନାହିଁ। ତାଙ୍କ ଫୋନ୍ ବି ମୁଁ ଜ୍ୟାଦା ଜବାବ ଦେଲିନି, ଫୋନ୍ କାଟିଦେନି, କାହିଁକିନା ମୋ ଦେହ ଥୋଡ଼ା ଖରାପ ଅଛି। ତ ସେଇଥିପାଇଁ ହେଲା ମୁଁ କଥା ବି, ମୋତେ ନିଶ୍ୱାସ ପ୍ରୋବ୍ଲେମ୍ ଆଜି ମୋତେ ଜ୍ୟାଦା ହେଉଛି କି ମୋ ନିଶ୍ୱାସ ନେବାର ବହୁତ ତକଲିଫ ହେଉଛି। ତ ସେଇଥିପାଇଁ ହେଲା ମୁଁ ଜ୍ୟାଦା ହେଲା କଥା ବି କହିପାରୁନି। ଆଜି ବ୍ଲଗ୍ ବି ଏତେ ଜ୍ୟାଦା ବନେଇ ନାହିଁ। ଆଉ ତାଙ୍କ କଲ୍ ଉପରେ କଲ୍ ଆସୁଛି। ତାଙ୍କ ଘରବାଲା କହୁଛନ୍ତି କି ବାହା କରିଦେବେ। ବାହାଘର କିସ ଖେଳ କଥା? ତ ତମେ ବାହା କରିଦେବ ଆଉ ମୁଁ ଚୁପଚାପ ବସିମି? ପହଲେ ଡିଭୋର୍ସ ହେଇତେ ଦିଅ, ଡିଭୋର୍ସ ହେଇତେ ବି ଟାଇମ୍ ଲାଗିବ। ଆଉ ଡିଭୋର୍ସ ହେଲା ପରେ ସିନା ଆପଣ ବାହା କରିବେ। ତ ଆପଣ କେମିତିକା ବାହା କରିଦେବେ? ଆଉ ଏଇ ଯେ ସବୁ ସିନ୍ ଚାଲିଛି, ତ ଗୋଟେ ଝିଅର ଭୁଲ ନାହିଁ କି ମୋହରି ସବୁ ଭୁଲ ଅଛି ସେ କଥା ନୁହେଁ। ମୋର କ'ଣ ଭୁଲ ଅଛି, ଆପଣମାନେ ଥୋଡ଼ା କମେଣ୍ଟ କରିକି କହିପାରିବେ ମୋତେ କି ସିଏ ହେଲା ସଜିକି ଘର, ସବୁ ଘର ଏମିତିକା ସଜିକି ରଖିଥିଲେ ଆଉ କେକ୍ ରଖିଥିଲେ ସେଠି, ଆଉ ମୋତେ କାଟିବାର ଥିଲା, ମୁଁ କାଟିନିନି, ମାମି ବୁଦ୍ଧିର ପଡ଼ିକି ଘର ଭାଙ୍ଗିଦେନି, ଏଇ କଥା ନା? ମୁଁ ଘର ଭାଙ୍ଗିନି। ଆପଣମାନେ ନିଜେ ଥୋଡ଼ା ମେହସୁସ କରିକି କହିବେ ନା କି ମୁଁ ଘର ଭାଙ୍ଗିନି। ଆଜି ଯେ ମୋତେ ଶହେ ଶହେ ଗାଳି ଗାଳି ପଡ଼ୁଛି, ମୋତେ କିଛି ଫରକ ପଡ଼େନି। ଗାଳି ପଡ଼ୁଛି, ଗନ୍ଦା କଥା ହେଉଛନ୍ତି, ଯେଉଁ ବି ବ୍ଲେମିଂ ସବୁ ମୋ ଉପରେ ଢାଳି ଦେଉଛନ୍ତି। ତ ସବୁ କ'ଣ ମୋରି ଭୁଲ ଅଛି କି? ମୁଁ ଯଦି ଏତେ ଭୁଲ ହେଇଥାନ୍ତି, ତାହେଲେ ମୋ ଛୁଆ ମୋ ପାଖରେ ନଥାନ୍ତା। ଏବେ ମୋ ଛୁଆ ଏବେ ମୋ ପାଖରେ ଅଛି, ତ ମୋତେ ଲାଗେ କି ମୋର ସବୁ ଅଛି। ମୁଁ ଆଉ ଗୋଟେ ବାହା ହେବା କଥା କହୁନାହିଁ, ମୁଁ ଆଉ କିଏ ପୁଅ ସହିତ ଯାଇକି ଘୁରୁନାହିଁ ଯେ ମୋତେ ଏତେ ଗଲତ କହୁଛ। ତ कोई बात नहीं, ଯିଏ ଯାହା ମନର ଯେଟା। ସେଇ ଯୋଗୁରୁ ନା ଗୋଟେ ଝିଅ ସବୁବେଳେ ସହିତ ରହିବ, ସମସ୍ତଙ୍କ ଆଖିର ଖରାପ ରହିବ। ଆଉ ଗୋଟେ ପୁଅ କେତେ କିଛି ବି କରିନେ ନା ତାକୁ କିଛି ଲୋକ କହିବେନି। कोई बात नहीं, ସେଟା ତ ଆମ ସମାଜର କିଛି ଲୋକର ମତଲବ ଆଖିର ଇଏ, ତ कोई बात नहीं। ଯାହା କହୁଛ କହୁଛ, କିଛି କଥା ନାହିଁ, କିଛି ତକଲିଫ ନାହିଁ। पर थोड़ा सा ହେଲା ଶରୀର अभी भी ନିଶ୍ୱାସ ପ୍ରୋବ୍ଲେମ୍ ହେଲା, ତ ବଇଛି ଏବେ। ସେ କହିଲା ଚାବି ଦିଦି थोड़ा सा ଢୁଣ୍ଡିବୁ, ତ ଚାବି ଢୁଣ୍ଡିନି, ହେଲାନି। ଆଉ ଗୋଟେ ବି ଟେନସନ୍ ଅଛି, ସେ କୁକୁର ଆସିଛି, ତ ସେ କୁକୁରକୁ ବି କାଲି ମେଡ଼ିକାଲ ଏଙ୍କା କରତେ ନେଇତେ ଯାଇତେ ହେବ। ତା ମାଲିକ କିଏ ଜାଣିନି, ସେ ବି ଆସିକି ଅଛି, ତ ସେଟା ବି ଟେନସନ୍ ହେଉଛି, ସେ କେମିତିକା ରହିବ, କାହାର ରହିବ, ସେ ଟେନସନ୍ ବି ହେଉଛି थोड़ा सा। कोई बात नहीं। ଛୁଆ ହେଲା ଆଜି ଫିର ସେ ବାନ୍ତି କଲା, ଥରେ ହିଁ ବାନ୍ତି କରିଛି। ତାକୁ ସାୟଦ ମୁଁ ଜ୍ୟାଦା ଜ୍ୟାଦା କୌଣସି ଛୁଆ କିଛି ବି ଖାଏନି, ସେଇଥିପାଇଁ ପତଳା ହେଇଯାଉଛି। ଆଉ ସେଇନା ମୋ ଗଲତି କ'ଣ? ସେ ପତଳା ହେଉଛି ଯଦି କିଛି ଖାଉନାହିଁ। ଗୋଟେ ସେ ଚାବିଟା दिखाओ ଦେଖି, ସବୁ ସିଙ୍ଗଲ ଚାବି ଦେଇଦେମି ନା उसे फिर पता चल जाएगा। ତ ମୋ ଗଲତି ସେଟା ସବୁବେଳେ ମୋ ଭୁଲ ତ ନୁହେଁ। ଛୁଆକୁ ସବୁ ମା ଚାହାନ୍ତି ତା ଛୁଆ ହେଲା ଭଲସେ ଖାଉ ପିଉ ବଢ଼ୁ। ତ ମୁଁ ବି ଟ୍ରାଏ କରେ ମୋ ଛୁଆକୁ ଖୁଇତେ ଏଙ୍ଗା, ତ ତାକୁ ଜ୍ୟାଦା ଖୁଇଦେନେ ଫିର ବାନ୍ତି କରିଦିଏ। ତ ଏଇସବୁ ସିଚୁଏସନ୍ ଚାଲିଛି, ଦେହ ଟିକେ ଖରାପ ଅଛି, ତ कोई बात नहीं, ଠିକ୍ ହେଇଯିବ। ଆଉ ଯେଉଁମାନେ ହେଟ୍ ଦେଉଛ ଏତେ, ମୁଁ ତାଙ୍କୁ କିଛି କହିବା ପାଇଁ ଚାହେଁନି, କାହିଁକିନା ନା ତମ ନଜରିଆ ସେଟା। ସବୁବେଳେ କହୁଛ କି ସ୍ୱାମୀକୁ ଛାଡ଼ିକି ଏମିତିକା କରୁଛି, ସେମିତିକା କରୁଛି। ଯଦି ସ୍ୱାମୀ ମୋତେ ଛାଡ଼ିପାରିବ, ତ ମୁଁ କ'ଣ ତା ବିନା ରହିପାରିବିନି? ତ ଖାଲି ଯାହା ମୋ ସ୍ୱାମୀ ସହିତ ରହି, ମତଲବ ସ୍ୱାମୀ କିଛି ବି କରୁ, ମୋ ସ୍ତ୍ରୀ କିଛି କହିବନି? କାହିଁକି କହିବନି? ମୋର ହେଲା ଗୋଟେ ଜୀବନ ଏଟା। ମୁଁ ଥରେ ଜୀବନ, ମୋତେ ଥରେ ମଣିଷ ଜନ୍ମ ନେଇଛି, କେତେ ଥର ତ ନେଇଛି ମୁଁ ଜାଣେନି, ପରେ ଏଇ ଜୀବନଟା ମୋର। ମୁଁ ଏ ମଣିଷ ଜନ୍ମ ନେଇଛି, ମୁଁ କାନ୍ଦିକି ଜିଇତେ ଚାହେଁନି, କାନ୍ଦିକି ବଞ୍ଚିତେ ଚାହେଁନି। ମୁଁ ଯେତେ ଦିନ ଯା ବଞ୍ଚିମି, ହସିକି ବଞ୍ଚିତେ ଚାହେଁ। ଆଉ ମୁଁ ମୋ ମତଲବ ନିଜ ଶିଙ୍ଗର ମାଟି ଖୋଳିତେ ଚାହେଁ, ମୁଁ ପର ଇଏର କିଛି କରିତେ ଚାହେଁନି ଭାଇ। ତ ମୁଁ ଯଦି ଖୁଦ ହିଁ ମୋ ନିଜେ ଚାଲିପାରୁଛି, ତ ମୋତେ ହେଲା ଏମିତିକା କୁହନି କି ମୋ ମନୋବଳ ଭାଙ୍ଗନି।
ନା କେବେ ଭାଙ୍ଗି ପାରିବ ଆପଣମାନେ। ଏବେ ତ ମୁଁ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଗୋଟେ ସ୍ତ୍ରୀ ଲୋକକୁ ମାରିଦିଏ କିଏ ଜାଣିଛ? ଗୋଟେ ସ୍ତ୍ରୀ ଲୋକ। ମୁଁ ବହୁତ ସାରା ଚିଜ୍ ପଢ଼େ, ସେଇ ନହେଲା 17ଟା ପୁଅମାନଙ୍କର ଖରାପ କମେଣ୍ଟ ନଥାଏ, ସବୁ 100 ଟୁ 90% ଝିଅମାନଙ୍କର କମେଣ୍ଟ ଥାଏ କି ଏମିତିକା ସ୍ୱାମୀକୁ ଛାଡ଼ିକି, ଶାଶୁଙ୍କ ତ ଦେହ ଖରାପ, ଏଟା ସେଟା କହିକି ଲେଖିକି ପଠାନ୍ତି। ତ ଏବେ ମୋ ଦେହ ବି ଖରାପ, ମୋ ପାଖରେ କେହି ନାହିଁ। ଖାଲି ଯା ଗୋଟେ ବୋହୂର ଦୋଷ, ଗୋଟେ ମତଲବ ସ୍ତ୍ରୀର ଦୋଷ, ସେଟା ନୁହେଁ। ଥରେ ଆଖି ଖୋଲିକି ଦେଖ ୟାର, ମୁଁ ବି ତକଲିଫରେ ରୁହେ, ମୋତେ ବି ତକଲିଫ ହୁଏ, ମୋତେ ବି କଷ୍ଟ ହୁଏ, ମୋର ବି ପ୍ରୋବ୍ଲେମ୍ ବହୁତ ଅଛି, पर ମୁଁ ସେଇଟା ଦେଖାଏନି। ତ ସବୁବେଳେ ଯେ ବ୍ଲେମିଂ କରିବା, ଖରାପ କଥା କହିବା, ନିଜ ମନକୁ ପଚାର କି ଗୋଟେ ମୁଁ ଯଦି ଏକଲା ରହିତେ ଚାହୁଁଛି, ମୋତେ ଏକଲା ରହିତେ ଦିଅ। କାହିଁକିନା ମୁଁ ସବୁବେଳେ ମାଫ କାହାରିକି କରିପାରିବିନି। ଆଉ ମୁଁ ଠିକ୍ ଅଛି, ଏବେ ବହୁତ ଖୁସି ଅଛି ମୋ ଛୁଆ ସହିତ, ସବୁଠୁ ମୋ ଛୁଆ ସହିତ ମୁଁ ବହୁତ ଖୁସିରେ ଅଛି। ଓଡ଼ିଶା ଯିମି କହୁଥିଲି, ମୁଁ ଓଡ଼ିଶା ଯାଇତେ ଚାହୁଁନାହିଁ। ରାଜ ବାହା ହେବେ ତ ତାଙ୍କ ମା କହିଲେ, ତ कोई बात नहीं, ବାହା ହେଇଯାଆନ୍ତୁ। ପର ବାହା କେମିତିକା ହବ ତୁମେ ଏଟା ବି ଦେଖ। ମୁଁ ତ ତୁମକୁ ଡିଭୋର୍ସ ଦେମି, ତମେ ବାହା ହବ କେମିତିକା ଦେଖିନି।